ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲେଇଥିବେ। କଥା କରିବା OPRB ବିଷୟରେ, CPSC 18 ବିଷୟରେ। ଯାହା ଚାଲିଛି, ମାନେ ବିଗତ ଜୁଲାଇ ମାସଠୁ, ଜୁଲାଇରେ ଏକ୍ଜାମ୍ ହେଲା, ଜୁନ୍ 20 ଯେଉଁ ଯେତେବେଳେ ନୋଟିଫିକେସନ୍ ବାହାରିଲା ସେତେବେଳଠୁ କଥା ହେବା। ସାର୍ ପ୍ଲିଜ୍, OPRB please, ଆପଣ ଷଡ଼ଙ୍ଗୀ ସାର୍, ଆପଣ କମିଶନର ଥିଲେ, ଆପଣଙ୍କର ଭଲ ନାଁ ଥିଲା। ଆପଣ ନିଜେ ଭାବନ୍ତୁ, ଆପଣ ଥରେ ଭାବନ୍ତୁ, ଆପଣ ପିଲା ଯେଉଁ OSSC ପାଇଁ କମ୍ପ୍ଲେନ୍ କରୁଥିଲେ, OSSCରୁ OPRB କ'ଣ ପାଇଁ ଆଣିଲା? ଏକ୍ଜାମ୍ ଭଲରେ କଣ୍ଡକ୍ଟ କରିବ, ଟ୍ରାନ୍ସପରେନ୍ସିରେ ହେବ ବୋଲି ଓଡ଼ିଶା ପୋଲିସ ନିଜେ ତାକୁ ସିଫ୍ଟ କଲା, ଜଲ୍ଦି ଜଲ୍ଦି ଏକ୍ଜାମ୍ ହେବ ବୋଲି। OSSCରେ ଲେଟ୍ ହେଉଥିଲା, ମାନେ 3 ବର୍ଷ 4 ବର୍ଷ। ସେମ୍ ହେଲା, ଜୁନ୍ରୁ ଆଣିଲା ପରେ ଆପଣ ଜୁଲାଇରୁ ଆଗରୁ ଏକ୍ଜାମ୍ 2ରୁ ଷ୍ଟାର୍ଟ ହେଲା। 2ରେ ଷ୍ଟାର୍ଟ ହେଲା ପରେ 2ରୁ ଅଲମୋଷ୍ଟ 11 12 ପର୍ଯ୍ୟନ୍ତ ଚାଲିଲା ଏକ୍ଜାମ୍। ଏକ୍ଜାମ୍ରେ ବହୁତ ବିଭ୍ରାଟ ହେଲା। ଆପଣ ଫାଷ୍ଟ ପକେଇଲେ, ଯେଉଁ ପିଲା ତାର 400 କିଲୋମିଟର, 300 କିଲୋମିଟର, ମିନିମମ୍ 200 କିଲୋମିଟର ଦୂରରେ ଯାଇକି ଏକ୍ଜାମ୍ ଦେଲା। ଆପଣ ଦେଖନ୍ତୁ କେଉଁଟା ଜଷ୍ଟିଫାଏ। ଆପଣ ଗୋଟେ ବ୍ରହ୍ମପୁର ପିଲା କେଉଁଠି ଦେଲା, ସେଇଟା ଆପଣ ସେଟା ବି ପିଲା ଯାଇକି ଦେଲେ। ପିଲା କିଏ ରାଉରକେଲା ଗଲା, ପିଲା ଖର୍ଚ୍ଚ କଲେ। ପୁଣି ଏଗେନ୍ କୋଶ୍ଚିନ୍ରେ ବିଭ୍ରାଟ, କେଉଁଦିନ କ'ଣ ପ୍ୟାଟର୍ନ ପଡ଼ିଲା କିଛି ଜଣା ନାହିଁ। ଆପଣ ପୁଣି ଯେତେବେଳେ ଏକ୍ଜାମ୍ ସରିଲା, ସରିଲା ପରେ ଯେତେବେଳେ ଆପଣ ଆନ୍ସର୍ କିରେ ବିଭ୍ରାଟ ହେଲା, ଫାଷ୍ଟ ଆନ୍ସର୍ କି ଦେଲେ, ଆପଣ କହୁଛନ୍ତି ଆପଣ କମ୍ପ୍ଲେନ୍ ରେଜ୍ କରନ୍ତୁ। ପୁଣି ପିଲାମାନେ ଟ୍ୱିଟର୍ କଲେ, ପିଲାମାନେ ପୁଣି କମ୍ପ୍ଲେନ୍ ହେଲା ପରେ ଆପଣ ରେସ୍ପନ୍ସ କି ବାହାର କଲେ। ଆଉଥରେ ରେସ୍ପନ୍ସ କିରେ ଓଡ଼ିଆରେ 30ଟା 40ଟା ଗୋଟେ ଗୋଟେ ଭୁଲ ଥିଲା ଗୋଟେ ଗୋଟେ କୋଶ୍ଚିନ୍ରେ। 8 ତାରିଖରେ, ବହୁତ ତାରିଖରେ, କେଉଁ ତାରିଖରେ ଏମିତି ନାହିଁ କି କୋଶ୍ଚିନ୍ ଭୁଲ ନାହିଁ, ଗୋଟେ ଦୁଇଟା କୋଶ୍ଚିନ୍ ଭୁଲ ଥାଏ ସାର୍, 20 30ଟା କୋଶ୍ଚିନ୍ ଭୁଲ ଥାଏ। ପୁଣି ଆପଣ ସବୁ କଲା ପରେ ଆପଣ ରି ଏକ୍ଜାମିନେସନ୍ କଲେ। ରି ଏକ୍ଜାମିନେସନ୍ରେ ଆପଣଙ୍କର ପିଲା ଯିଏ ଯିବ ପୁଣି ସେମିତି କିଏ ଯାଇ କେଉଁଠୁ ଆସିଲା, କିଏ ବାଲେଶ୍ୱର କଟକ ଆସିଲା, କୁଆଡ଼େ ଆସିଲା, କିଏ ଗୋଟେ ଦିନ ପୂର୍ବ ଆସିଲା, ପୁଣି ଖର୍ଚ୍ଚ କଲେ ପିଲା। ଗୋଟେ ସିଫ୍ଟ ଏକ୍ଜାମ୍ ଦେଲେ, ପୁଣି ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ଗୋଟେ ଦିନ ପିଲାଙ୍କର ଗଲା। କ୍ୟାନସଲ୍ ହେଲା ପରେ ପୁଣି ଆପଣ ଅଫଲାଇନ୍ରେ ଏକ୍ଜାମ୍ କଲେ 11 ତାରିଖରେ। ପୁଣି ଦେଲେ କି ନାଇଁ, ଆମେ OMR ସିଟ୍ରେ କରିବୁ। ଆପଣ OMR ସିଟ୍ରେ କଲେ, ଠିକ୍ ଅଛି। OMR ସିଟ୍ରେ କଲା ପରେ ବି ଆପଣ କହିଲେ ଆମେ 15 ତାରିଖରେ ଆମର ଆନ୍ସର୍ କି ଦେବୁ। ଆପଣ କହିଲେ ଆମେ OS ଆମର ସରି OPSC, UPSC ଆଉ ତା ଭଳିଆ ଏକ୍ଜାମ୍ କରୁଛୁ। ପ୍ରଥମ କଥା, ଏଇଟା OPSC UPSC ନୁହଁ। କୌଣସି ପିଲାକୁ ଆପଣ ଅନ୍ଧ ନାହିଁ, ଅନ୍ଧ ଲାଷ୍ଟ କହିବି। ତାପରେ ଆପଣ ଏକଦମ ଆନନ୍ଦ ଫାନନ୍ଦରେ ରେଜଲ୍ଟ ବାହାର କରିଦେଲେ। ରେଜଲ୍ଟ ବାହାର କଲେ, ନା ଆନ୍ସର୍ କି ଦେଲେ, ନା ତାର ପିଲାକୁ ତାର ନମ୍ବର ଜଣାଇଲେ, ନା ତାର ନର୍ମାଲାଇଜେସନର କିଛି ର ସ୍କୋର ଜଣାଇଲେ, ନା ନର୍ମାଲାଇଜେସନ ସ୍କୋର ଜଣାଇଲେ। 2, 3, 4, 5 ପିଲାମାନେ ଯାହାର ହେଇନି ସେ ଆଲିଗେସନ୍ ଲଗେଇବ ସାର୍। ଲାଷ୍ଟ ଚାନ୍ସ ଥିଲା, କାହାର 200 ଆଣିକି ସେ ହେଇନି, ତା ପାଞ୍ଚଟା ପିଲା ଦୌଡ଼ୁଛନ୍ତି, ଗୋଟେ ପିଲା 175 ଆଣିକି ଦୌଡ଼ୁଛି 3 ତାରିଖରେ, ଗୋଟେ ପିଲା 7ରେ 200 ଆଣିକି ହେଇନି, ତ ସିଏ ଆଲିଗେସନ୍ ଲଗେଇବ। ଆପଣ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କ'ଣ ବି ଥାଉ, ଆପଣ ଯାହା ବି କଲେ, ଆପଣ ଯାହା କହିଥାନ୍ତେ ତୋର ର ସ୍କୋର ଏତିକି ଅଛି ଆଉ ତୋର ନର୍ମାଲାଇଜେସନ୍ ପରେ ଏତିକି ହେଲା। ଆପଣ ଯଦି 7ରେ କୋଶ୍ଚିନ୍ ଇଜି ଥିଲା, ଆପଣ କହିଥାନ୍ତେ କି 7 ତାରିଖ ଦିନ ଏତିକି ହାଏଷ୍ଟ ଥିଲା, ଏତିକି ଲୋ ଥିଲା, ଆମେ ଆଭରେଜ୍ କଲୁ। ଆପଣ ଯାହା ଆପଣ କହିଲେ ନର୍ମାଲାଇଜେସନରେ ଯାହା ରୁଲ୍ସ ଅଛି, ଲୋକମାନେ ସେମାନେ ଆପଣଙ୍କୁ ମୁଣ୍ଡ ପୋତିକି ନେଇଯାଇଥାନ୍ତେ। କିନ୍ତୁ ଆପଣ ଆନ୍ସର୍ କି ଦେଲେନି, ଆପଣ ର ସ୍କୋର ଜଣାଇଲେନି, ଆପଣ ବିଭ୍ରାଟ ହେଇ ହେଇ ଚାଲିଛି କଣ୍ଟିନ୍ୟୁ। ତାପରେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଗୋଟେ ପୋର୍ଟାଲ ଖୋଲିଲେ, ସବୁ କଥା କଲେ। ଆପଣ କୁହନ୍ତୁ, ତାପରେ ଆପଣ ହେଲା ପରେ ଆପଣ ସାଇନ୍ ମାରିଲେ, ମେମ୍ବର ସାଇନ୍ ମାରିଲେ, ଆପଣ ଚେୟାରମ୍ୟାନ୍ ସାର୍, ଆପଣଙ୍କ ସାଇନ୍ ହେଲା। ରାତିରେ ଇଭିନିଂରେ ଆପଣଙ୍କର ରେଜଲ୍ଟ ଆସିଲା। ରେଜଲ୍ଟରେ ଗୋଟେ ଗୋଟେ ଜାଗା ଦୁଇ ଦୁଇଟା ଫିଡ୍ ହେଲା। ଆପଣଙ୍କୁ ବହୁତ ପିଲା ଟ୍ୱିଟ୍ କଲେ, କିଛି ମେସେଜ୍ କରିଛି, ସେଥିରେ ମୁଁ ବି ଅଛି ମେସେଜ୍। ଆପଣ କହିଲେ ନାଇଁ, ଏଇଟା OPRB ଆମର ଓଡ଼ିଶା ଆର୍ମଡ଼ ଅଲଗା, ଓଡ଼ିଶା ପୋଲିସ ଅଲଗା, ଫାୟାର ଷ୍ଟେସନ ଅଫିସର ଅଲଗା। ସେଟା ବିଲକୁଲ ଯାଇଛି। ଷ୍ଟେସନ ଅଫିସର ପାଇଁ ଆପଣ ଅଲଗା ଗୋଟେ ଟେକ୍ନିକାଲ ପେପର ହେଉଛି, ତାର ଅଲଗା କଟଅଫ୍ ଯାଉଛି, ତାର ଅଲଗା ଫିଜିକାଲ, ସମସ୍ତେ ଜାଣିଛନ୍ତି। SI ଆର୍ମଡ଼ର ଗୋଟେ ଗୋଟେ ପିଲା, ଗୋଟେ ଗୋଟେ ପିଲା କେମିତି ଗଲା? ଗୋଟେ ପିଲା ଦୁଇଟା ଜାଗାରେ ଯିଏ ଆପଣ କୁହନ୍ତୁ, ଆପଣ ବାହାର କରିଦେଲେ, ମୁଁ ଜାଣିନି କିଏ ବାହାର କଲା, କ'ଣ ବାହାର କଲା, ଆପଣ ସାଇନ୍ କେମିତି କଲେ, ଆପଣ ଏତେ ଭେରିଫାଇ କଲେନି। ଯେଉଁ ପିଲାଟି SI ଆର୍ମଡ଼ରେ ଫେଲ୍ ହେବ, ସେ SI ପୋଲିସରେ ଫେଲ୍ ହେବ ଫିଜିକାଲ, ସିଏ SI ଆର୍ମଡ଼ରେ ପାସ୍ ହେବ କି? ସେ ତ ଫେଲ୍ ହେଇଯିବ। ଯେଉଁ ପିଲା SI ପୋଲିସରେ ପାସ୍ ହେବ, ସେ SI ଆର୍ମଡ଼ରେ ପାସ୍ ହେବ, ତାର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଭଲ ଥିବ। ତ 100 280ରୁ 100 ପିଲା ବି ଫିଲ୍ଅପ୍ ହେବେନି। ପୁଣି ଆପଣ ତାକୁ କନସିଡର କଲେ, ଆପଣ କଲା ପରେ ଆପଣ କହିଲେ ନାଇଁ ଠିକ୍ ଅଛି, ଆଉ ଗୋଟେ ବାହାର କଲେ। ସେଥିରେ ରୋଲ୍ ନମ୍ବର OSSCର ଗୋଟେ LSK roll number ଆପଣ ଆଣିଦେଲେ। ସେଟାକୁ କଲା ପରେ ଆପଣ ଜଷ୍ଟିଫିକେସନ୍ ନାହିଁ, 13ଟା ପିଲା OSSC ଆମକୁ ନମ୍ବର ଦେଇଥିଲା, ଠିକ୍ ଅଛି। ତାପରେ ଗୋଟେ ନମ୍ବର UR ମେଲ୍ରେ ବି ଅଛି, UR ଫିମେଲ୍ରେ ଅଛି, ସେଟାକୁ ରାକ୍ଟିଫାଏ କଲେ।
ପୁଣି ହେଲା, ପୁଣି ୟୁଆର୍ ଫିମେଲଙ୍କର ନମ୍ବର ଆସିକି ପଡ଼ିଛି ଆମର ଏସ୍ଆଇ ଆର୍ମଡ଼ରେ। ଆପଣ ସେକେଣ୍ଡ ଲିଷ୍ଟ ବାହାର, ଥାର୍ଡ଼ ଲିଷ୍ଟ ବାହାର କଲେ। ଆପଣ ପୁଣି ଲେଖିଲେ, ଦେଖନ୍ତୁ, ପୁଣି ଲେଖିଛନ୍ତି। ଆପଣଙ୍କ ଟ୍ୱିଟ୍ ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ଟ୍ୱିଟ୍ କରି ଚାଲିଛନ୍ତି, ବୁଝିଲେ? Some candidate have expressed concern about correctness of the normalization calculation. The concern being looked into, the normalization calculation will be checked again. ଆପଣ ଚେକ୍ କରିନାହାନ୍ତି, ପୁଣି ଚେକ୍ ଇଟ୍ ଏଗେନ୍ କରିବେ ଏତେ ହଙ୍ଗାମା ହେଲା ପରେ? ପିଲାମାନଙ୍କର ଏଇଟା ଆପଣ ସେ ପିଲାମାନଙ୍କର ଗୋଟେ ଇମୋସନ୍ ସାଥିରେ ଖେଳିଲା ଭଳିଆ ଖେଳ ହେଲା। ଆପଣ ଗୋଟେ ଯିଏ କାଲା ନା ଡିଫ୍ ଆଉ ଯିଏ ଅନ୍ଧ, ତାକୁ ଆପଣ କହିବେ, ସେ କହିବେ ଟ୍ରାନ୍ସପରେନ୍ସି ହେଇଛି ବୋଲି। ଅନ୍ଧଟା କହିଲେ ଟ୍ରାନ୍ସପରେନ୍ସି ପାଇଁ ହିଁ ଆସିଥିଲା ଏକ୍ଜାମ୍ ଓଏସ୍ଏସ୍। ଆପଣ ତାପରେ ଆପଣ କହିଲେ କି ଫିଜିକାଲ କମ୍ କଲେ, କମ୍ପ୍ରେସ୍ କରିଦେଲେ, ଠିକ୍ ଅଛି, ଏକ୍ଜାମ୍ କରିଦେଲେ, କମ୍ ଅଛି। ଆପଣ କେଉଁଠି ଲେଖିନାହାନ୍ତି 5 ଏସ୍ଆଇ ଆର୍ମଡ଼ରେ 5 କିଲୋମିଟର ହେବ। କାଲି ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କର ଲେଖିଦେଇଛନ୍ତି ଏସ୍ଆଇ ଆର୍ମଡ଼ରେ 5 କିଲୋମିଟର ହେବ। 10 ଦିନ ଟାଇମ୍ ଦେଇଛନ୍ତି। କେଉଁ ପିଲାଟେ 5 କିଲୋମିଟର ଦୌଡ଼ିବ? ପିଲା 1600 ମିଟର ପ୍ରିପାରେସନ୍ କରିଛି, ସେ 5 କିଲୋମିଟର ଦୌଡ଼ିଦେବ? ମାନେ ଆପଣ ଆଗ ଏଗେନ୍ କହୁଛି, ଆପଣ କାହାକୁ ପଚାରନ୍ତୁ ଆଜ୍ଞା, ଗୋଟେ ବିଲକୁଲ ଗାଁର ନିପଟ ମୂର୍ଖ କହିକି ପଚାରନ୍ତୁ, ବିଲକୁଲ ଯିଏ ମଇଁଷରୁଛି ଆଜ୍ଞା, ଯିଏ କିଛି ଜାଣି ଦିନ ବିଷୟରେ ତାର, ସେ ତାକୁ କହିଲେ ସେ କଥା କହିବି, ସେ କହିବ ଏଇଟା ସ୍କାମ୍ ହେଇଛି ବୋଲି। କିଏ କହିବେନି ସ୍କାମ୍ ହେଇଛି ବୋଲି? ସମସ୍ତେ କହିବେ ସ୍କାମ୍ ହେଇଛି ବୋଲି। ଆପଣ ନିଜେ ଭାବନ୍ତୁ, ଆପଣ ଏତେ ବଡ଼ ପୋଷ୍ଟ ଅଛନ୍ତି, ଯେଉଁ ପିଲା ବି ପାଇବ, ଜଷ୍ଟିସ୍ ଦରକାର ପିଲାମାନଙ୍କ ପାଇଁ। ପିଲା ଜଷ୍ଟିସ୍ ଦରକାର କ'ଣ? କ୍ଲାରିଫିକେସନ୍ ଦରକାର। ଯେଉଁ ପିଲା 212 ରଖିଛି, 211 ରଖିଛି, 170 ପାଇଛି, 165 ପାଇଛି, ସେ ପିଲା କ୍ଲାରିଫିକେସନ୍ ଦରକାର ସାର୍। ଆପଣ କ୍ଲାରିଫିକେସନ୍ ଦେଲେ କେହି ପାଟି ପାରିବେ? ସମସ୍ତେ ମୁଣ୍ଡ ପୋତି ଆପଣ ଆଗେ ନେଇଯିବେ। କିନ୍ତୁ ଆପଣ କଣ୍ଟିନ୍ୟୁ ଭୁଲ ଭୁଲ କରିଛନ୍ତି, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ। ଯଦି ହେଉନି, ପୁଣି ଓଏସ୍ଏସ୍କୁ ଫେରେଇ ଦିଅନ୍ତୁ। ପୁଣି 19ରେ ବାହାର କରିଦେଲେଣି ସେଇ ଏକ୍ଜାମ୍ରେ। ଏବେ ଆପଣ 19ରେ କହୁଛନ୍ତି କିଛି ଜଣା ନାହିଁ। ଆପଣ କହିଲେ ଅଫଲାଇନ୍ ହେବ, ଅଫଲାଇନ୍ ହେବ କି ଅନଲାଇନ୍ ହେବ, ଆପଣ କ୍ଲିୟର କରନ୍ତୁ। ଆପଣଙ୍କର କ୍ଲାରିଫିକେସନ୍ କିଛି ନାହିଁ। ଏକଦମ ଆସୁଛନ୍ତି, ମାନେ ଅଦିନିଆ ବର୍ଷା ଭଳିଆ ବର୍ଷୁଛନ୍ତି, ଚାଲିଗଲେ। ପିଲା ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଯାହା ବି କରନ୍ତୁ କ୍ରିଷ୍ଟାଲ କ୍ଲିୟର କରନ୍ତୁ, ଯାହା ବି କରନ୍ତୁ। ପିଲା ବହୁତ ପିଲା ଭାଙ୍ଗିଗଲେ, ପିଲା ରନିଂ କରୁନାହାନ୍ତି। ଯାହାର ହେଇଛି ସିଏ କନଫ୍ୟୁଜ୍ ଅଛି, ମୋର ହେବ କି ମୁଁ କଟିବି କ'ଣ। ଥାର୍ଡ଼ ଆପଣ ଲେଖିଛନ୍ତି, କାଲି ପୁଣି ଆଉ ଗୋଟେ ବାହାରି କରିବେ କ'ଣ? ଏତିକି ପ୍ରାର୍ଥନା ସାର୍, ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି କି ଭାଇ, ଓପିଆରବି କି ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଓପିଆରବି ଯାହା କରୁଛି କ୍ରିଷ୍ଟାଲ କ୍ଲିୟର କରୁ, ଯେଉଁ ଏକ୍ଜାମ୍ କରୁଛି। ପିଲାମାନଙ୍କର ଏମିତି ସେଣ୍ଟିମେଣ୍ଟ ଉପରେ ଖେଳିଲେ ବିଲକୁଲ ଭଲ ନାହିଁ ସାର୍। ଏତିକି ରଖୁଛି। ନିଶ୍ଚିତ ଯିଏ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ଟ୍ୱିଟ୍ କରୁଛନ୍ତି, ଯେଉଁ ପିଲାମାନେ ଯାଇଛନ୍ତି ଆଜି, ମୁଁ ତ ବ୍ରହ୍ମପୁରରେ ବସିଛି ଭାଇ, ଯେଉଁମାନେ ଯାଇଛନ୍ତି ସେ ପିଲାମାନଙ୍କୁ ଧନ୍ୟବାଦ। ଯେଉଁମାନେ ପ୍ରୋଟେଷ୍ଟ ନିଜ ହକ୍ ପାଇଁ ଲଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।